ଆମର ମାଣ୍ଡିଆର ମଣ୍ଡିର ଶୁଭ ଉଦ୍ଘାଟନ ହେଇଛି ଆଉ ଏଠି 464 ଜଣ ଚାଷୀଙ୍କ ରେଜିଷ୍ଟ୍ରେସନ ହେଇଛି। ତ ମାଣ୍ଡିଆ ଯେହେତୁ ଗୋଟେ ଉପକାରିତା ଫସଲ, ତାର ଗୋଟେ ନ୍ୟୁଟ୍ରିସନାଲ ଭ୍ୟାଲୁ ଅଛି ଚାଷରେ। ଚାଷୀମାନଙ୍କୁ ଆମେ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଦେଉଛୁ ଆଉ ତାଙ୍କୁ ବିଭିନ୍ନ ଶିବିର ଦିଆହେଉଛି, ଇନସେଣ୍ଟିଭ୍ ପାଉଛନ୍ତି ସେମାନେ ଚାଷ କଲାଟା। ଆଉ ତାପରେ ସେମାନଙ୍କୁ TDCC ଥ୍ରୋରୁ ସେମାନେ ସେଟାକୁ MSP ରେଟ୍ରେ ବିକୁଛନ୍ତି ମଧ୍ୟ। ନିଜ ନିଜ ଗାଁରୁ ମଧ୍ୟ ଉଠା ହେଉଛି ବିଭିନ୍ନ ଯୋଗାଯୋଗ କରିକି ଚାଷୀମାନଙ୍କୁ।
ଚାଷୀ ଘର ଘରକେ ଯାଉଛୁଁ, ଚାଷୀକେ ବୁଝଉଛୁଁ, ଚାଷୀକେ ଇନସେଣ୍ଟିଭ୍ ମିଲୁଛେ, ଚାଷୀକେ ହେକ୍ଟର ପିଛା 10,000 ଟଙ୍କା ମିଲୁଛେ, ଚାଷ କରବାକେ ସହାୟତା ମିଲୁଛେ, ନଙ୍ଗଲ କରବା କାଜେ, ହଲ୍ କରବା କାଜେ। ଆର୍ ତାରୁ ବାଦରୁ ନିକେ ଆପଣ ଦେଖୁଥିବେ, ଧାନ 3100 ଟଙ୍କା ହେଇଥିଲା ବେଲେ ଆମ ମାଣ୍ଡିଆରେ 5000 ଟଙ୍କା କୁଇଣ୍ଟାଲ ପିଛା ବି ଚାଷୀ ପାଉଛନ୍, ବିନା ଖତରେ ମୁତରେ ପାଉଛନ୍ ଏବଂ କମ୍ କମ୍ ପାଣିରେ ମଧ୍ୟ, ଏବଂ ଯେନ୍ ଜାଗା ବି ଉର୍ବର ନେଇଥିବା ଜାଗାରେ ବି ମାଣ୍ଡିଆ ଚାଷ ହେଇପାରୁଛେ। ତେଣୁକରି ଚାଷୀମାନେ ବହୁତ ବେନିଫିଟ୍ ପାଉଛନ୍ ଆରି ଆମର ଅଞ୍ଚଳରେ ବହୁତ ଚାଷ କରୁଛନ୍। ମୋର୍ ଗୋତମୁଣ୍ଡା ପଞ୍ଚାୟତରେ ଏକା 200 ହେକ୍ଟର, 177 ହେକ୍ଟର ଚାଷ ହେଇଛି।